ମୁଁ ଯେତେବେଳେ ଆସି ଜଏନ୍ କଲି ଏମ୍ସ ଭୁବନେଶ୍ୱର 14 ଅଗଷ୍ଟରେ, କିଛି ନଥିଲା। ସେତେବେଳେ ରହିବାକୁ ଜାଗା ନଥିଲା। କିନ୍ତୁ ଆମେ 4-5 ଦିନ ଗୋଟେ ଆମର ଅଫିସ୍ ଗୋଟେ ସେଡ଼୍ରେ କଲୁ, ଗୋଟେ କନଷ୍ଟ୍ରକ୍ସନ୍ ସାଇଟ୍ରେ। ସେତେବେଳେ ପୁଣି ଆମର କ୍ଲାସ୍ ହେବାର ଥିଲା ସେପ୍ଟେମ୍ବର 20 ତାରିଖରେ। ଆମେ 20 ହିସାବରେ କ୍ଲାସ୍ ହେବା ପୂର୍ବରୁ ଗୋଟେ କ୍ଲାସ୍ ରୁମ୍ ପ୍ରିପେୟାର କରିବାର ଥିଲା। ତେଣୁ 10-15 ଦିନ ଲାଗି ଲାଗିକିରି ଆମେ ଗୋଟେ 50 ସିଟ୍ର ଗୋଟେ କ୍ଲାସ୍ ରୁମ୍ ଠିକ୍ କଲୁ। ସେତେବେଳକୁ ଫର୍ଣ୍ଣିଚର୍ ବି ଆସିନଥିଲା। ଫର୍ଣ୍ଣିଚର୍ ଆସିବା ପାଇଁ ଆମେ ଯେତେବେଳେ ୱେଟ୍ କରିଥିଲୁ, ଦେଖିଲୁ ଯେ ଫର୍ଣ୍ଣିଚର୍ କ୍ଲାସ୍ ଆରମ୍ଭର 3-4 ଦିନ ପରେ ଆସିବ। ତେଣୁ ଆମେ ଆମ କିଛି ପଇସା ଖର୍ଚ୍ଚ କରି 50 ଜଣଙ୍କ ପାଇଁ ଚେୟାର ଟେବୁଲ୍ କିଣିଲୁ। ତାପରେ କ୍ଲାସ୍ ଷ୍ଟାର୍ଟ କଲୁ। ଧୀରେ ଧୀରେ ଆମେ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଆନାଟୋମି, ଫିଜିଓଲୋଜି ଆଉ ବାୟୋକେମିଷ୍ଟ୍ରିର କ୍ଲାସ୍ ପ୍ରାକ୍ଟିକାଲ୍ ଷ୍ଟାର୍ଟ କଲୁ। ଡିସେମ୍ବର ମାସରେ ଆମେ ଡିସାଇଡ଼୍ କଲୁ ଯେ ଆମେ ଆମ ଫ୍ୟାକଲ୍ଟି ଫର୍ଦର ସିଲେକ୍ସନ୍ ହେବ। ତା ଭିତରେ ଆମେ ଗୋଟେ ନ୍ୟୁଜ୍ ଲେଟର୍ ଷ୍ଟାର୍ଟ କରିଦେଇଥିଲୁ। ତ ଫାଷ୍ଟ ଇସ୍ୟୁ ନ୍ୟୁଜ୍ ଲେଟର୍ ଥିଲା ଜୁଲାଇରୁ ସେପ୍ଟେମ୍ବର ଯାଏ, ତା ନାଁ ହେଲା ଧଉଳି। ଡିସେମ୍ବରରୁ ଫେବୃଆରୀ ଭିତରେ ଆମେ ଫ୍ୟାକଲ୍ଟି ଇଣ୍ଟରଭ୍ୟୁ କଲୁ 5000 ଲୋକଙ୍କର, ଆଉ ଆମେ 80 ଜଣ ଫ୍ୟାକଲ୍ଟି ସିଲେକ୍ଟ କଲୁ ଭୁବନେଶ୍ୱର ପାଇଁ। ଆମ ଭୁବନେଶ୍ୱର ପାଇଁ ବେଶୀ ରସ୍ ଥିଲା ଫ୍ୟାକଲ୍ଟି ପାଇଁ, କିନ୍ତୁ ଗୋଟେ ଗୋଟେ ଡିପାର୍ଟମେଣ୍ଟ ବହୁତ ଡିମାଣ୍ଡ ଥିଲା, ବହୁତ ରସ୍ ଥିଲା, ଆଉ ଗୋଟେ ଡିପାର୍ଟମେଣ୍ଟରେ ପ୍ରଫେସର ନଥିଲେ। ଫର୍ଚୁନେଟଲି କ'ଣ ହେଲା, ଆମେ ଆମର ବର୍ତ୍ତମାନ 72 ଫ୍ୟାକଲ୍ଟି ଜଏନ୍ କଲେଣି। ଆଉ ଆମ ଯେଉଁ ଛଅଟା ଏମ୍ସ ଅଛି, ତା ଭିତରେ ଆମର ଏମ୍ସରେ ସବୁଥିରୁ ବେଶୀ ଫ୍ୟାକଲ୍ଟି ଅଛନ୍ତି। ଦ୍ୱିତୀୟ ଜିନିଷ ହେଲା, ଆମେ ଧୀରେ ଧୀରେ ଏଇ ଜାଗାଟାରେ ସବୁ କ୍ଲାସ୍ ରୁମ୍ ଗୁଡ଼ା ଅକୁପାଏ କଲୁ। Pathology, microbiology, forensic medicine, pharmacology ସବୁଗୁଡ଼ା ଅକୁପାଏ କଲୁ। ଆଉ କିଛି ପୋର୍ସନ୍ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ରୁ ମଧ୍ୟ ଆମେ ଆଡ଼ମିଟ୍ କରିଛୁ, ଯେଉଁଥିରେ ଦୁଇଟା ଚାରିଟା ଲେକ୍ଚର ଥିଏଟର୍ ଅଛି। ୟା ଭିତରେ ଆମେ ଆମର ଗୋଟେ ରିସର୍ଚ୍ଚ କମିଟି ବି କଲୁ। 26ଟା ରିସର୍ଚ୍ଚ ପ୍ରୋଜେକ୍ଟ ଆମେ ଆଇସିଏମ୍ଆର୍କୁ ପଠାଇଛୁ। ପ୍ରତି ମାସରେ ଥରେ ଗୋଟେ ରିସର୍ଚ୍ଚ ପ୍ରେଜେଣ୍ଟେସନ୍ ହେଉଛି। ପ୍ରତି ଶନିବାର ଦିନ ଗୋଟେ ଫ୍ୟାକଲ୍ଟି ଗୋଟେ ଲେକ୍ଚର ନେଉଛି 1 ଘଣ୍ଟା, ଶନିବାର ଦିନ ସକାଳ 8ଟାରୁ 9ଟା। ଏଇ ସପ୍ତାହରେ ଆମେ ବର୍ତ୍ତମାନ କ'ଣ ଷ୍ଟାର୍ଟ କରିଛୁ ଯେ ବୁଧବାର ଦିନ ଆଫ୍ଟରନୁନ୍ କ୍ଲିନିକାଲ ଇଣ୍ଟରେଷ୍ଟିଂ କେସ୍ ଡିସ୍କସନ୍ ହେବ। ତେଣୁ ବର୍ତ୍ତମାନ ଆମେ ଦେଖୁଛେ ଯେ ଗଲା 10 ମାସ ଭିତରେ ଧୀରେ ଧୀରେ from nothing to have started something. ବର୍ତ୍ତମାନ ଆମେ ସେକେଣ୍ଡ ବ୍ୟାଚ୍ MBBS ନେଉଛୁ, ଯେଉଁଥିରେ 95 ଷ୍ଟୁଡେଣ୍ଟ ଆଡ଼ମିଟ୍ କରିଛନ୍ତି। ଆଉ ପାଞ୍ଚ ଜଣଙ୍କର ଯେଉଁ ଷ୍ଟୁଡେଣ୍ଟ ଆସିବେ, ସେକେଣ୍ଡ କାଉନସିଲିଂରେ ଆସିବେ। ଆମେ ଫାଷ୍ଟ ବ୍ୟାଚ୍ ନର୍ସିଂ ମଧ୍ୟ ନେଉଛୁ, ନର୍ସିଂ BSc। ସେଥିରେ ଅଲରେଡ଼ି 54 ଷ୍ଟୁଡେଣ୍ଟ ଆଡ଼ମିଟ୍ ହେଇଯାଇଛନ୍ତି, ଆଉ ଛଅଟା ଷ୍ଟୁଡେଣ୍ଟ ସେକେଣ୍ଡ କାଉନସିଲିଂ ହେବେ। ତେଣୁ ବର୍ତ୍ତମାନ ସିଚୁଏସନ୍ ଆପଣ ଦେଖିବେ, ଗଲା 10 ମାସ ଭିତରେ ଫାଷ୍ଟ ବ୍ୟାଚ୍ ଆସିଲେ ତାଙ୍କର ପ୍ରୋବ୍ଲେମ୍ ଥିଲା। ବର୍ତ୍ତମାନ ସେକେଣ୍ଡ ବ୍ୟାଚ୍ ପାଇଁ ମଧ୍ୟ ଆମର ସବୁ ପ୍ରସ୍ତୁତି ଅଛି। ଆମର ଲେକ୍ଚର ଥିଏଟର୍ ଅଛି, ଖାଇବା ପାଇଁ ଜାଗା, ଡାଇନିଂ ହଲ୍ ଅଛି, ରହିବା ପାଇଁ ଜାଗା ଅଛି, ଯେଉଁଟାକି ଗଲା ବର୍ଷ ନଥିଲା। ତେଣୁ ମୁଁ ଯଦି ଯେତେବେଳେ ଅନୁଧ୍ୟାନ କରୁଛି ଯେ ଗୋଟେ ଦିଲ୍ଲୀରୁ ଆସିକରି ଗଲା 10 ମାସରେ ଆମେ କ'ଣ ଆଚିଭ୍ କଲୁ, ସେଥିରେ ଏକାଡେମିକାଲି ଆଉ କ୍ଲାସ୍ ୱାଇଜ୍ ତ ବହୁତ ଆଚିଭ୍ ହେଇଛି। ଦ୍ୱିତୀୟ ଜିନିଷ ହେଲା ପେସେଣ୍ଟ କେୟାର ସର୍ଭିସ୍। ନଭେମ୍ବର ମାସରେ, ନଭେମ୍ବର 7ରେ ଆମେ ଗୋଟେ ଛୋଟ OPD କରିଥିଲୁ ଆମ ନିଜ ଷ୍ଟାଫ୍ମାନଙ୍କ ପାଇଁ, ଆମ ନିଜ ଫ୍ୟାକଲ୍ଟିମାନଙ୍କ ପାଇଁ। ସେଇଟା ଚାଲିଥିଲା ଆମର ଜୁନ୍ ଯାଏ। ଜୁନ୍ଠୁ ଆମେ ଗୋଟେ ମେନ୍ OPD start କରୁଛୁ, ଯେଉଁଟାକି ପ୍ରତିଦିନ 150ରୁ 200 ପେସେଣ୍ଟ ଆସୁଛନ୍ତି OPDକି। ଏବେ 15 ଦିନ ହେଲା ମାନେ ଆମେ ଗୋଟେ ଆଫ୍ଟରନୁନ୍ କ୍ଲିନିକ୍ କରିଛୁ। ସେ ଆଫ୍ଟରନୁନ୍ କ୍ଲିନିକ୍ରେ ଆମେ ଯେମିତି କହୁଛେ ଯେ ପେନ୍ କ୍ଲିନିକ୍, ତାପରେ sleep disorder clinic, suicide counselling clinic, high risk pregnancy clinic, cancer clinic, pulmonary cancer clinic, ଏଇଭଳିଆ କେତେଟା 10ଟା ଖଣ୍ଡେ ହାଇଡ୍ରୋସେଫାଲସ୍ କ୍ଲିନିକ୍, ଇନଫର୍ଟିଲିଟି କ୍ଲିନିକ୍। ଆମର ବର୍ତ୍ତମାନ କ'ଣ ହେଉଛି, ସକାଳେ ଆମେ ଜେନେରାଲ ପେସେଣ୍ଟ ଦେଖୁଛୁ, ଯେଉଁଗୁଡ଼ାକ ଆରାଉଣ୍ଡ 150 to 170, ଆଉ 25ଟା 30ଟା ପେସେଣ୍ଟ ଆମେ ଦେଖୁଛୁ ଯେଉଁଗୁଡ଼ାକ ହେଉଛି ସୁପର ସ୍ପେଶାଲିଟି, ଯେଉଁଥିରେ ଆମେ ସପ୍ତାହରେ ଦୁଇ ଦୁଇଟା ସ୍ପେଶାଲ କ୍ଲିନିକ୍ ଦେଉଛୁ। ଆଉ ଏଇଟା ମଣ୍ଡେ ଟୁ ଫ୍ରାଇଡ଼େ ଯାଏ। ଶନିବାରଟା ହେଉଛି ଆମର ହାଫ୍ ଡେ, କାରଣ ଦିଲ୍ଲୀରେ ମଧ୍ୟ ଶନିବାରଟା ହାଫ୍ ଡେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଶନିବାରଟା ନନ୍ ୱାର୍କିଂ ଡେ, ଯେ ହଲିଡ଼େ, କିନ୍ତୁ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ହେଉଛି ସେକେଣ୍ଡ ସଟରଡେ ହଲିଡ଼େ। କିନ୍ତୁ ଆମେ କ'ଣ କରୁଛୁ, ଆମେ ଏମ୍ସର ପ୍ରିନ୍ସିପଲ୍ ଫଲୋ କରିକି ସଟରଡେକୁ ହାଫ୍ ଡେ ରଖିଛୁ, 8ଟାରୁ 1 ଯାଏ। ତେଣୁ ବର୍ତ୍ତମାନ ଆମର ସିଷ୍ଟମ୍ ଚାଲିଛି ଏମ୍ସ ପ୍ୟାଟର୍ନରେ, ଆଉ ମୁଁ ଭାବୁଛି 10 ବର୍ଷ ଭିତରେ ଆମେ ଏମ୍ସର ଷ୍ଟାଣ୍ଡାର୍ଡ଼ରେ ପହଞ୍ଚିବା।